ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କଟକରୁ ନିର୍ବାଚନ ଲଢ଼ିବେ କି ଅଶ୍ୱିନୀ ବୈଷ୍ଣବ? ରେଳମନ୍ତ୍ରୀ ଘନ ଘନ କଟକ ଗସ୍ତକୁ 2024ରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ଆଜି କଟକ ଗସ୍ତ କରି ମେମୋ ଟ୍ରେନ୍ର କଲେ ଶୁଭାରମ୍ଭ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପ୍ରତି 4 ଟଙ୍କା ବୃଦ୍ଧି। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। କୃଷକଙ୍କ ଖର୍ଚ୍ଚ ସହ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ ନିଷ୍ପତ୍ତି। ଏଜେଣ୍ଟଙ୍କ କମିଶନ ମଧ୍ୟ ବଢ଼ିବ। କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଏକ ସପିଂ ମଲ୍ରେ ଚଢ଼ାଉ। ଏକ୍ସପାରି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ଚାଲିଛି ରେଡ୍। ବିପୁଳ ପରିମାଣର ବିସ୍କୁଟ ଓ ଖାଦ୍ୟ ସାମଗ୍ରୀ ଜବତ କଲା ବାଦାମବାଡ଼ି ଥାନା ପୋଲିସ। ଦେଶରେ ପୁଣି କାୟା ମେଲାଇଲାଣି କରୋନା। 24 ଘଣ୍ଟାରେ 3000 ପାର ଆକ୍ରାନ୍ତଙ୍କ ସଂଖ୍ୟା, 14 ମୃତ। ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 40% ବୃଦ୍ଧି। ଦିଲ୍ଲୀରେ ଜରୁରୀ ବୈଠକ ଡାକିଲେ କେଜରିୱାଲ। ରାମନବମୀରେ ଉତ୍ସବ ମୁଖର ପରିବେଶ। ପୂଜାର୍ଚ୍ଚନା ଲାଗି ରାଜଧାନୀ ରାମ ମନ୍ଦିରରେ ପ୍ରବଳ ଭିଡ଼। ଭଦ୍ରକରେ କଡ଼ା ସୁରକ୍ଷାରେ 100ରୁ ଉର୍ଦ୍ଧ୍ୱ ମେଢ଼ କଲେ ସହର ପରିକ୍ରମା। ସେପଟେ ଅଯୋଧ୍ୟାରେ ଭକ୍ତଙ୍କ ଗହଳି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 2024 ସାଧାରଣ ନିର୍ବାଚନରେ କଟକରୁ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ରେଳମନ୍ତ୍ରୀଙ୍କ ଘନ ଘନ କଟକ ଗସ୍ତକୁ ନେଇ ଏବେ ଲାଗି ରହିଛି ଏଭଳି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ଗସ୍ତରେ ଆସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରିଛନ୍ତି। କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ ଭଦ୍ରକ ମେମୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏଥିସହ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶାର 4 ବ୍ୟକ୍ତିତ୍ୱଙ୍କୁ ନେଇ ହୋଇଥିବା ଡାକ ଟିକେଟ୍ରେ ଉନ୍ମୋଚନ କରିଛନ୍ତି। ଏହି ଦୁଇଟି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଅଶ୍ୱିନୀ ବୈଷ୍ଣବଙ୍କ ଏହା ଦ୍ୱିତୀୟ କଟକ ଗସ୍ତ। ପୂର୍ବରୁ ଜାନୁଆରୀ 5ରେ କଟକ ଆସି ଭାଜପାର ଜୋନ୍ ସ୍ତରୀୟ ବୈଠକରେ ସେ ଯୋଗ ଦେଇଥିଲେ। ଏହା ସହିତ 2001ରେ କଟକ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। କଟକରେ ତାଙ୍କର ବେଶ୍ ଲୋକପ୍ରିୟତା ରହିଛି ବୋଲି କୁହାଯାଉଛି। ତେଣୁ 2024ରେ ଏଠାରୁ ଦଳ ପକ୍ଷରୁ ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଓମ୍ଫେଡ୍ ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି। କୃଷକଙ୍କ ଖର୍ଚ୍ଚକୁ ନଜରରେ ରଖି ଆସନ୍ତା 1 ତାରିଖରୁ ଓମ୍ଫେଡ୍ ଲାଗୁ କରିବ ନୂଆ ଦର। ସମସ୍ତ ପ୍ରକାରର ଦୁଗ୍ଧ ପାଇଁ ନୂଆ ମୂଲ୍ୟ ଧାର୍ଯ୍ୟ ହୋଇଛି। ଗୋ ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟ୍ ପିଛା 2 ଟଙ୍କା ଲେଖାଏଁ ବୃଦ୍ଧି କରିଛି। ଓମ୍ଫେଡ୍ର ଟୋନ୍ଡ ମିଲ୍କର ଦର 500 ମିଲିର ଖୁଚୁରା ଦର ପୂର୍ବରୁ 21 ଟଙ୍କା ରହିଥିବା ବେଳେ ଏବେ ତାହା 23 ଟଙ୍କା ହେବ। ସେହିପରି ପ୍ରିମିୟମ ଓମ୍ଫେଡ୍ 24 ପରିବର୍ତ୍ତେ 26 ରହିବ। ଗୋଲ୍ଡ ଓମ୍ଫେଡ୍ 26 ଟଙ୍କା ଏବଂ ଚା ସ୍ପେଶିଆଲ 25 ଟଙ୍କା ରହିବ। ଏହି ନୂଆ ଦର ଆସନ୍ତା 1 ଏପ୍ରିଲରୁ ଲାଗୁ କରାଯିବ। କଟକ ବାଦାମବାଡ଼ିରେ ଥିବା ଭି ବଜାରରେ ପୋଲିସ ଚଢ଼ାଉ କରିଛି। ଏକ୍ସପାୟରି ସାମଗ୍ରୀ ବିକ୍ରି ଅଭିଯୋଗରେ ଚଢ଼ାଉ ହୋଇଛି। କଟକ ଜୋନ୍ 6 ଏସିପି ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବରେ ଏଠାରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାରର ଏକ୍ସପାୟରି ଖାଦ୍ୟ ପଦାର୍ଥ ଜବତ କରାଯାଇଛି। ବିଭିନ୍ନ ପ୍ୟାକେଟରେ ଲେଖାଥିବା ଏକ୍ସପାୟରି ଡେଟ୍ ଓ ପ୍ରାଇସ୍କୁ କେମିକାଲ ପକାଇ ଲିଭାଇ ଦେଉଥିଲେ ବୋଲି ଜଣାପଡ଼ିଛି। ଜଣେ ଗ୍ରାହକଙ୍କ ଅଭିଯୋଗ ଆଧାରରେ ପୋଲିସ ମଲ୍ରେ ଚଢ଼ାଉ କରିଛି। ଏଥିରେ ନାମୀଦାମୀ ବ୍ରାଣ୍ଡର ବିସ୍କୁଟ, କାଜୁ, ମିକ୍ସଚର ଓ ଅନ୍ୟାନ୍ୟ ଜିନିଷ ରହିଛି। ତେବେ ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଯେଉଁସବୁ ଜିନିଷ ଗୁଡ଼ିକର ଏକ୍ସପାୟରି ସରି ଆସିବାକୁ ଖୁବ୍ ଅଳ୍ପ ଦିନ ରହିଥିଲା, ସେଗୁଡ଼ିକୁ ଲିକ୍ୱିଡ ସ୍ପ୍ରେ କରି ତାକୁ ଲିଭାଯାଇ ପୁଣି ଥରେ ନୂଆ କରି ଷ୍ଟାମ୍ପ କରାଯାଉଥିଲା। ବିପୁଳ ପରିମାଣର ଜିନିଷ ଜବତ କରିବା ପରେ ଫୁଡ୍ ସେଫ୍ଟି ଅଫିସରଙ୍କୁ ଘଟଣାସ୍ଥଳରେ ଆସିବାକୁ ସୂଚନା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ମଲ୍ ସିଲ୍ କରାଯାଇପାରେ ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଆଜି ପବିତ୍ର ଶ୍ରୀରାମ ନବମୀ। ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଶ୍ରୀରାମ ମନ୍ଦିର ସମେତ ବିଭିନ୍ନ ଦେବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାମନବମୀ ଚୈତ୍ର ଶୁକ୍ଳପକ୍ଷର ନବମୀ ଦିନରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ରାମନବମୀକୁ ଏକ ବୃହତ୍ ବଡ଼ ପର୍ବ ଭାବରେ ବିବେଚନା ମଧ୍ୟ କରାଯାଏ। ଚୈତ୍ର ନବରାତ୍ରି ମଧ୍ୟ ଏହି ଦିନ ଶେଷ ହୁଏ। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଶୁଭ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ଥିଲେ। ବିଶ୍ୱାସ ଅନୁଯାୟୀ ଏହି ଦିନ ଲୋକମାନେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟଲାଭ କରନ୍ତି। ଲୋକେ ଶୁଦ୍ଧ ଏବଂ ସାତ୍ୱିକ ରୂପରେ ଭଗବାନ ରାମଙ୍କୁ ପୂଜା କରନ୍ତି। ଏହି ଦିନ ଭକ୍ତମାନେ ପ୍ରାତଃ ସକାଳୁ ସ୍ନାନ ଇତ୍ୟାଦି କର୍ମ ସାରି ଭଗବାନ ରାମଙ୍କୁ ସ୍ମରଣ କରନ୍ତି ଏବଂ ବ୍ରତ ଉପବାସ ରଖନ୍ତି। ରାମନବମୀ ଅବସରରେ ରାଜଧାନୀର ରାମ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଅଯୋଧ୍ୟାରେ ମଧ୍ୟ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି।
ଭଦ୍ରକ ସହରରେ ଚାଲିଥିବା ଐତିହାସିକ ଶ୍ରୀରାମନବମୀ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ହନୁମାନ ଚାଳିଶା ପାଠ ପରେ ଗୁରୁବାର ଗୀତା ପାଠ ଚାଲିଛି। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ଦୀପ ଜାଳି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ମନକଥା ଜଣାଉଛନ୍ତି। ଅପରାହ୍ନରେ 100ରୁ ଉର୍ଦ୍ଧ୍ୱ ମେଢ଼ ନଗର ସଂକୀର୍ତ୍ତନରେ ସହର ପରିକ୍ରମା କରିଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଗର ସଂକୀର୍ତ୍ତନ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ପୁରା ଭଦ୍ରକ ସହର। ସହରର ପୋଷ୍ଟ ଅଫିସ ଛକ, ଅପର୍ତ୍ତି ବିନ୍ଧା ଛକ, ଟାଉନ ହଲ୍ ଛକ, ବନ୍ତ ଛକ ଆଦି ପ୍ରମୁଖ ଛକରେ ଶ୍ରୀରାମ ଓ ହନୁମାନଙ୍କ ତୈଳ ଚିତ୍ର ସାଙ୍ଗକୁ ଗେରୁଆ କପଡ଼ାରେ ଟାୱାର ନିର୍ମାଣ କରାଯାଇଛି। ଗେରୁଆ ଚାଦରରେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି ପୁରା ସହର। ଦେଶରେ ପୁଣି ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3016 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏକା ସାଙ୍ଗରେ 40% ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଏଥିପାଇଁ ଭୟଭୀତ ହୋଇଛନ୍ତି ଲୋକେ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଥିରେ କିପରି ବ୍ରେକ୍ ଲାଗିବ, ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଜରୁରୀ ବୈଠକ କରି ଆଲୋଚନା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ତେବେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଥିରେ କିପରି ବ୍ରେକ୍ ଲାଗିବ, ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଜରୁରୀ ବୈଠକ କରି ଆଲୋଚନା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ଦିଲ୍ଲୀରେ କୋଭିଡ ହସ୍ପିଟାଲକୁ ପୁଣି ଥରେ ଚାଲୁ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଲର୍ଟ ମୋଡ୍ରେ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ଦିଲ୍ଲୀରେ 300 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଗତବର୍ଷ ଅଗଷ୍ଟ 31 ପରେ ସବୁଠାରୁ ଅଧିକ। ପଜିଟିଭିଟି ରେଟ୍ ମଧ୍ୟ 13% ବଢ଼ିଛି। ସେପଟେ ଓଡ଼ିଶାରେ ଏବେ ଆକ୍ଟିଭ କେସ୍ 126 ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।